କଳା ଠାକୁର। ସିଏ ଭାବର ଠାକୁର, ସିଏ ଭକ୍ତର ଠାକୁର। ଯିଏ ତାକୁ ଯେମିତି ଦେଖିବାକୁ ଚାହିଁବ, ସିଏ ତାକୁ ସେମିତି ରୂପରେ ଦର୍ଶନ ଦେବ। ଭକ୍ତର ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ହିଁ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକାକାର କରିବାର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ସ୍ୱୟଂ ଭଗବାନ ଭକ୍ତର ଭକ୍ତିରେ ହିଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଭାବ ବିନୋଦିଆ କାଳିଆ ସାଆନ୍ତ, ଯିଏ ତାର ସେଇ ଚକା ନୟନରେ ବିମୋହିତ କରିଦିଏ ଭକ୍ତଙ୍କୁ। ମହାପ୍ରଭୁଙ୍କୁ ନେଇ ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି ଭକ୍ତିରେ ଆଖିରେ ଦୁଇ ଟୋପା ଲୁହ ଝରି ଆସିବ। ପରଟାରେ ଆବିର୍ଭାବ ହୋଇଛନ୍ତି ଜଗନ୍ନାଥ। ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ଗ୍ରାମ ଗୋପାଳ ସାହିର ଗଗନ ସାମଲଙ୍କ ଘରେ ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ପୁରା ପରିବାର କାଳିଆ ପ୍ରେମରେ ବନ୍ଧା। ସୋମବାର ରାତିରେ ସ୍ଥାନୀୟ ଗଗନ ସାମଲଙ୍କ ପତ୍ନୀ ରୋଷେଇ ଘରେ ପରଟା ତିଆରି କରୁଥିଲେ। ପରଟା କରୁଥିବା ବେଳେ ହଠାତ୍ ସେଥିରୁ ଜଗନ୍ନାଥଙ୍କ ଛବି ଦେଖାଦେଇଥିଲା। ତେବେ ରଞ୍ଜିତା ଏହା ଦେଖି ତାଙ୍କ ସ୍ୱାମୀ ଗଗନ ସାମଲଙ୍କୁ କହିଥିଲେ ଓ ପରିବାରର ଅନ୍ୟମାନଙ୍କୁ ଡାକିଥିଲେ। ଚାହୁଁ ଚାହୁଁ କଥା ଚାରିଆଡ଼େ ପ୍ରକଟ ହୋଇଥିଲା। ଶେଷରେ ନନାଙ୍କୁ ଡକାଯାଇଥିଲା ଆଉ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।
କାଲି 9:30 ରୁଟି କରୁଥିଲି। 2ଟା ରୁଟି କରିସାରିଲା ପରେ ଆଉ ଗୋଟେ ରୁଟି କରିସାରିଛି, ଦେଖିଲି ହଟକେସ୍ ରଖିଲା ବେଳେ ଦେଖିଲି ଠାକୁରଙ୍କ ଫଟୋ। ମୁଁ ଧରିକି ଆସିଲି, ଆଙ୍କେ ଦେଖେଇଲି, ଏ ବିଶ୍ୱାସ କଲେନି। ତାପରେ ଆଉ ବାଧ୍ୟରେ ଡାକିଲି, କହିଲେ ନାହିଁ ଦେଖ। ସେ ଯେତେବେଳେ ଦେଖିଲେ, କହିଲେ ହଁ ସତରେ। ସମସ୍ତଙ୍କୁ ଡାକିଲୁ, ସମସ୍ତେ ଦେଖିବା ପାଇଁ ଆସିଲେ। ବସନ୍ତ ନନାଙ୍କୁ ଫୋନ୍ କରାଗଲା, ସିଏ ଆସିଲେ, ଆସିକି ଦେଖିକି ପୂଜାପୂଜି କଲେ। ଆଉ ପୂଜା କରିକି ଲୋକ ସବୁ ଦେଖୁଛନ୍ତି।
ହଁ, କାଲି ମୁଁ ଶୁଣିବାକୁ ପାଇଲି ଯେ ଆମର ଗଗନ ଭାଇଙ୍କ ଘରେ ଭାଉଜ ରୁଟି କରିବା ସମୟରେ ସେ ଜଗନ୍ନାଥଙ୍କର ଫଟୋ ଦେଖିକି ସମସ୍ତଙ୍କୁ କହି, ମାନେ ଜାଣିବାକୁ ପାଇଲୁ ଯେ ଫଟୋ ଠାକୁର ଆବିର୍ଭାବ ହେଇଛନ୍ତି। ତେଣୁ ଆମେ ସମସ୍ତେ ଆସିକି ଦେଖିଲୁ। ଦେଖିଲା ପରେ ଜାଣିଲୁ ଯେ ନାଇଁ, ସତରେ ଠାକୁର ଜଗନ୍ନାଥଙ୍କ ଠାକୁର ଆସିଛନ୍ତି, ଜଗନ୍ନାଥ ଠାକୁର ଆସିଛନ୍ତି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମେ ବସନ୍ତ ନନାକୁ ଡାକି, ବସନ୍ତ ନନା ଆସିଲେ, ଗାଁର ବି ସବୁ ଲୋକ ଆସିକି ଦେଖିବାକୁ କଲେ, ପୂଜା ଅର୍ଚ୍ଚନା କରାଗଲା। ପୂଜା କଲେ କାଲି ରାତିରୁ ଆଜ୍ଞା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଦିନ 3-4ଟା ହେଲାଣି, ସମସ୍ତେ ଦେଖୁଛନ୍ତି। ଆଉ
ତେବେ ଏହି ଅଲୌକିକ ଘଟଣା ଦେଖିବାକୁ ଗଗନଙ୍କ ଘରକୁ ଆଖପାଖରୁ ଲୋକଙ୍କର ସୁଅ ଛୁଟୁଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।